ସୁପ୍ ଆମର ହେଇଯାଇଛି ରେଡ଼ି। ଏବେ ମୁଁ ତାକୁ ସର୍ଭ କରିବି ଆଉ ବର୍ଷାଙ୍କୁ ଟେଷ୍ଟ କରିବି। ପୁରା କେମିତି ପୁରା ଶୁଖି ଯାଇଛି, ଶୁଖି ଯାଇଛି ପୁରା କେମିତି, ଭଲ ଲାଗୁନି ନା? ନା, ପତ୍ରକୋବି ଗୋଟେ ନେଇଯିବା, ବନ୍ଧାକୋବି ପଡ଼ିବ। ଏଇଠି କ୍ୟାପ୍ସିକମ୍ ଅଛି, ଏଇଠି ବିନ୍ସ ଅଛି, ଏଇଟା ଗାଜର। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଏବେ ସନ୍ଧ୍ୟା 4ଟା ବାଜିଗଲାଣି ଆସିକି, ଇଭିନିଂ ହେଇଗଲାଣି ଅଲରେଡ଼ି। ତ ଏବେ ମୁଁ ବାହାରିଲି ଟିକେ ମାର୍କେଟ ଯିବି। ମାର୍କେଟ ଯିବି କ'ଣ, ଟିକେ ମେଡ଼ିସିନ ଫେଡ଼ିସିନ ଆଣିବାର ଅଛି। ବର୍ଷାଙ୍କ ଦେହଟା ବହୁତ ଖରାପ ହେଇଯାଇଛି। ଦେଖେଇବି ଏବେ କେମିତି ସେ ତାଙ୍କ ଅବସ୍ଥା କ'ଣ। ଆଜି ବି ପାଗଟା ଏକଦମ ବାହାରେ ପୁରା ଥଣ୍ଡା ଥଣ୍ଡା ଅଛି, କାରଣ ବର୍ଷା ଟିକେ ଟିକେ ହେଉଥିଲା। କ'ଣ ନ୍ୟୁଜ୍ରେ ଦେଖାଉଥିଲା କ'ଣ ବାତ୍ୟା ଫାତ୍ୟା ଆସୁଛି ବୋଲି। ତ ସେଥିପାଇଁ ପାଗଟା ବି ପୁରା କାଉଁଳିଆ କାଉଁଳିଆ ଅଛି, ହାଲକା ହାଲକା ଝିପ୍ ଝିପ୍ ବର୍ଷା ବି ହେଉଛି, ମାନେ ଥଣ୍ଡା। ମୁଁ ପୁରା ସ୍ୱେଟ୍ ସାର୍ଟ ପିନ୍ଧିକି ମାନେ ରେଡ଼ି ପୁରା। ତ ଚାଲନ୍ତୁ ଯିବା ମାର୍କେଟ, ଆଉ କ'ଣ କିଛି ଭେଜିଟେବୁଲ୍ ଅଛି ମାନେ ଆଣିବାର ଅଛି, ସେଇଟା ଆଣିବା, ଭେଜିଟେବୁଲ୍ ସୁପ୍ ଟିକେ ବନେଇବା ଆଉ ମେଡ଼ିସିନ ନେଇକି ଆସିବା ଏମିତି। ଆଉ ଚାଲନ୍ତୁ ଯିବା। ଏଇଠି ଦେଖନ୍ତୁ ମ୍ୟାଡ଼ାମଙ୍କ ଅବସ୍ଥା କେମିତି। କ'ଣ ମୁହଁ ଲୁଚଉଛ କ'ଣ? ଦେହ ଖରାପ ହେଇକି ପୁରା କେମିତି ପୁରା ଶୁଖି ଯାଇଛି, ଶୁଖି ଯାଇଛି ପୁରା କେମିତି, ଭଲ ଲାଗୁନି ନା? ନାକ ପୁରା ଫିଟୁନି ଏକଦମ। କାଲି ରାତି ସାରା ମ୍ୟାଡ଼ାମ ଜମା ଶୋଇନାହାନ୍ତି। ଇଏ କପଡ଼ା ଗୋଟେ ଗୋଟେ କପଡ଼ା ପୁରା ଭିଜିଗଲାଣି ନାକ ପୋଛି ପୋଛିକି।
ନାକ ଛିଡ଼ିଗଲାଣି, ପୋଡ଼ିଲାଣି।
ଏଗୁଡ଼ା ପୁରା ଛିଡ଼ିଗଲାଣି ନା, ଏଗୁଡ଼ା ପୁରା ପୁରା ରେଡ୍ ରେଡ୍ ହେଇଗଲାଣି। ତ ଯାଉଛି ବି ତାଙ୍କର ଏ ନାକ ଫିଟିବା ପାଇଁ କ'ଣ ଗୋଟେ ନେଇ ଆସିବି। ଏଇଠି ଚ୍ୟବନପ୍ରାଶ ଅଛି, ଚ୍ୟବନପ୍ରାଶଟା ଥଣ୍ଡା ହେଲେ ଖାଆନ୍ତୁ ଟିକେ। ଏଇଟା ଏଇଠି ଚାଟିଆ ଚଲେଇଛନ୍ତି ତାକୁ।
ମୋ ତଣ୍ଟିକୁ ଭଲ ଲାଗୁଛି ସେଇଟା।
ହଉ, ତମେ ବସିଥାଅ। ଆର ତାଙ୍କ ଇଏ ଦେଖ, ବାହାରେ ଘର ଭିତରେ ଖଟରେ ନ ଶୋଇକି ଏଇଠି ପେଟେଇଛି 2 ଦିନ ହେଲାଣି।
ଭଲ ଲାଗୁଛି।
ଏଇଠି ଥଣ୍ଡା ଲାଗୁଥିବ ନା ଲାଗୁନି?
ଥଣ୍ଡା ଲାଗୁନି ମତେ, ଏଠି ଭଲ ଲାଗୁଛି।
ଭଲ ଲାଗୁଛି। ଏମିତି କିଛି ଅଛି ଅବସ୍ଥା। ଜ୍ୱର ଫର ଅଛି? ଆଁ, ଜ୍ୱର ନାହିଁ, ଥଣ୍ଡା ବହୁତ ହେଇଯାଇଛି ନା। ହଉ, ମୁଁ ଚାଲିଲି। ଆଉ କ'ଣ ଆଣିବି? ଆଉ କିଛି ଦରକାର ନାହିଁ? କିଛି ଚଟପଟା ଖାଇବା ପାଇଁ ଇଚ୍ଛା ହେଉଥିବ।
Uncle chips.
Uncle chips ଆଣିବି। ହଉ, ଦେଖିବା ନେଇ ଆସିବା ଆଉ।
ଗ୍ରୀନ୍ କଲର ପ୍ୟାକେଟ୍ ଯୋଉଟା।
ଗ୍ରୀନ୍।
ମସଲା ବାଲା।
ଓକେ। ଆଉ କ'ଣ? ଫ୍ରୁଟି କ'ଣ କହୁଥିଲ? ଥଣ୍ଡା ଏଡ଼େ ଜୋର ହେଇଛି, ନାକ ଫିଟୁନି, ମୋତେ କହୁଛନ୍ତି ଫ୍ରୁଟି। ଚାଲୁନ ଟିକେ ମୋ ସାଙ୍ଗେ ବୁଲି ଆସିବ, ଭଲ ଲାଗିବ ବାହାରେ।
ନା, ମତେ ଭଲ ଲାଗୁନି।
ଯିବନି? ହଁ, ହଉ, ତମେ ଶୋଇଥାଅ, ମୁଁ ଚାଲିଲି। ଏବେ ଆସନ୍ତୁ, ବାହାରେ ଦେଖାଉଛି ପାଗଟା କେମିତିଆ। ପାଗଟା ଦେଖୁଛନ୍ତି ତ କେମିତି ପୁରା କାଉଁଳିଆ କାଉଁଳିଆ ହେଇଛି। ଏଇଠି ଆମର ଏ ଗଛ ଫଛ, ତୁଳସୀ ଗଛଟା ମସ୍ତ ପୁରା ବଢ଼ିଆ ସେ ବଢ଼ିଗଲାଣି, ବଢ଼ିଆ ଛନଛନିଆ ହେଇଛି। ଆଉ ମନି ପ୍ଲାଣ୍ଟଟା ତ ଏଠି ବଢ଼ି ଚାଲିଛି। ଆଉ ବାହାର ପାଗଟା ଏକଦମ କାଉଁଳିଆ ହେଇକି ଅଛି, ଟିକେ ଟିକେ ବର୍ଷା। ଏ ଛାତ ଦେଖନ୍ତୁ, ଏଇଠି ଓଦା ହେଇଛି ପୁରା, ଜଣା ପଡ଼ୁନି ଠିକ୍ ସେ, କିନ୍ତୁ ଓଦା ହେଇଛି, ପୁରା ଥଣ୍ଡା ଥଣ୍ଡା ଲାଗୁଛି। ଏଇଠି ଆମର ଡ୍ରେସ୍ ବଗେରା ସବୁ ଶୁଖା ହେଇଯାଇଛି ଏଠି, ଆଉ ନିଆ ହେଇନି, କାଲିଠୁ ଇଏ ହେଲାଣି। ହଉ, ଚାଲ ଯିବା ମାର୍କେଟରୁ ଆସିବା। ଆଉ କ'ଣ କହୁଛ?
ଗୁଡ୍ ନାଇଟ୍ ମର୍ଣ୍ଣିଂ ନେଇକି ଆସିବ।
Good night red colour packet. ଗାଡ଼ି ଚାବିଟା କୋଉଠି ରହିଲା? ଗାଡ଼ି ଚାବିଟା ନା ଏଇଠି ଅଛି। ଗାଡ଼ି ଚାବି ମିଳିଗଲା। ଏବେ ମ୍ୟାଡ଼ାମ୍ ତାଙ୍କର ଶୋଇଛନ୍ତି, ଆମେ ଚାଲିଲୁ ବାହାରକୁ। ये अभी तक सही नहीं हुआ क्या?
कौन वाला?
ये वाला जो पहिया टूटा था ना इसका।
नहीं हुआ अभी तक।
आपने बोला नहीं?
कितना बार बोला, आज भी आया था, वो भी नहीं किया।
क्यों?
18 महीने में साल होता है ये लोग का।
मेंटेनेंस चार्ज मैं कभी दूंगा जब ये सही हो जाएगा। कितना तकलीफ होता है इसमें।
वो तो होने से क्या करेंगे बोलिए?
तभी तो मैं नहीं दे रहा मेंटेनेंस चार्ज।
पूजा का पहले बोला था, तो अभी तक।
ଆଉ ଚକାଟା ଏଇଠି ଭାଙ୍ଗି ଯାଇଛି, ଆଉ ସଜାଡ଼ୁନାହାନ୍ତି, ଟେକି ଟେକିକି ତାକୁ ସ୍ଲାଇଡ୍ କରିବା ପାଇଁ ପଡ଼ୁଛି ଗେଟ୍ଟାକୁ। ପହଞ୍ଚିଗଲି ଆସିବୁ ମେଡ଼ିସିନ ଦୋକାନ ପାଖରେ। ଦେଖିବା କ'ଣ ମେଡ଼ିସିନ ନେଇଯିବା।
বিবি আছে আমার কাছে, ন্যাসি ভিএন না, আমি ন্যাসোপিয়ার ভাবছি। ওটা কি আছে?
ठीक है दादा, ये वाला दे दीजिए, दे दीजिए।
বলছি ও তো খানা।
ପତ୍ରକୋବି ଗୋଟେ ନେଇଯିବା। ଗୋଟେ ପତ୍ରକୋବି ନେଇଯିବା। ये पत्ता गोभी क्या रेट है?
50 টাকা। 1 কিলো 100।
ठीक है, ये बीन्स क्या रेट है? हाँ।
3 10 টাকা।
ठीक है, 100 ग्राम कर देना इसको। गाजर नहीं है क्या? हाँ है, गाजर भी दे देना।
आलू 35, 32।
ये 100 ग्राम हो रहा है क्या? देखो। हाँ, हो गया, उसके अंदर डाल दो उसको। छोटा छोटा देख के गाजर करो, हाँ।
কত?
कर दो, आधा किलो कर दो ना। साफ नहीं हुआ नहीं?
বর্ষাকালে ধুইলে খারাপ হয়ে যায়।
खराब हो जाएगा।
ধুইলে খারাপ।
हाँ, ठीक है, आधा किलो कर दो। और अंडे पाँच दे दो। नींबू क्या रेट है?
লেবু 5 রুপিয়া।
एक को 5 रुपये? हाँ, नींबू गोटा 5 टका। ये दो नींबू कर देना दादा। ओ दादा, ये दो नींबू है, ठीक है, और अंडे पाँच कर दो। अंडा क्या रेट है अभी?
7.5।
7.5? बढ़ गया क्या? 7.5, पाँच का कितना हो रहा है? छः कर दो, छः कर दो। हाँ, छः अंडे कर दो।
হুম, আনতে তো কটা লাগবে? কটা?
हाँ, वही वाला है। क्या रेट है ये? दोनों चाहिए ना, दोनों।
दोनों चाहिए?
हाँ, दोनों। क्या रेट हो गया ये? କିଣାକିଣି ସରିଗଲା, ଏବେ ଯିବା ଘରକୁ। ଏଇ, କ'ଣ କରୁଛ? ପଳେଇ ଆଇଲି, ନିଅ ତମ ଜିନିଷ। ବଢ଼ିଆ ଜିନିଷ ଏଇଟା ତ କହିନଥିଲ ଆଣିବା ପାଇଁ ନା କହିଥିଲ ଏଇଟା?
କହିଥିଲି।
କହିଥିଲା। ଅଙ୍କଲ ଚିପ୍ସ କିନ୍ତୁ ମିଳିଲାନି। ଏଇଟା ନିହାତି ତମ ନାସାଲ ଡ୍ରପ୍। ଅଲଗାଟା ଆଣିଛି, କିନ୍ତୁ ଯେଉଁଟା ତମେ କହିଥିଲ ସେଇଟା ନାହିଁ। ଏ ନାସଲିନ୍ ଗୋଟେ କ'ଣ ଥିଲା, ସେଇଟା ନେଇଯାଇଛି। ଚଳିବଟି? ପକେଇଲ ଟିକେ, ନାକରେ ଟିକେ ପକେଇଦିଅ। ପକଉନ? ଆରେ ପକାଅ ତ, ଖୋଲିକି ପକାଅ। ଅବସ୍ଥା 12 ବାଜିଯାଇଛି ମ୍ୟାଡ଼ାମଙ୍କର। ବାହାରେ ଗୋଟେ ବଢ଼ିଆ ମାନେ ସନସେଟ୍ ହେଉଥିଲା, ଛାତ ଉପରୁ ମସ୍ତ ଦେଖାଯାଇଥିଲା। ମୁଁ ସେପଟରେ ଗାଡ଼ି ଯାଉଥିଲି, ଦେଖିଲି, ମିସ୍ ହେଇଗଲା। ଆଉ ତାପରେ ଯାଇକି ସେଠି ଗୋଟେ ଜାଗା ରହିକି ଦେଖିଲି ଯେ କୁଆଡ଼େ ବୁଡ଼ି ଯାଇଥିଲା।
କେମିତିଆ ଲାଗିବ ଏବେ?
ତଣ୍ଟିକି ଟିକେ ପିତା ପିତା ଲାଗିବ।
ହଁ, ପକେଇ ଦିଅ, ପକେଇ ଦିଅ। ପଡ଼ିଛି ଟି? ହଉ, ମୁଁ ଯାଉଛି ଏବେ ସୁପ୍ କରିବି ତମ ପାଇଁ। ଏ ପିଇବ ଟି? ହଁ।
କହ, ମାନେ ପୁରା ବଢ଼ିଆ ଲାଗିଲା।
କ'ଣ ଇନଷ୍ଟାଣ୍ଟ ଏଇଟା?
ଆଉ କ'ଣ?
ଆଉ ତମେ ସେ କାଲିଠୁ କହୁନଥିଲ କାହିଁକି?
ମୁଁ ଆଉ କ'ଣ ଜାଣିଥିଲି କାଲି ମାନେ ନାକ ବନ୍ଦ ହେଇଯିବ ବୋଲି।
ସକାଳଠୁ ତ କହିପାରିଥାନ୍ତ ଆରାମସେ, ସନ୍ଧ୍ୟାବେଳେ କହୁଛ ଆସିକି। ଏତେ ବଢ଼ିଆ କାମ କରୁଛି ଯଦି। ଫିଟିଗଲା ସାଙ୍ଗେ ସାଙ୍ଗେ।
ମତେ ପୁରା ଅଣନିଶ୍ୱାସ ଲାଗୁଥିଲା।
ମାନେ କାଲିଠୁ ନ କହିକି ନାକଟାକୁ ପୁରା ଖଣ୍ଡିଆ କରିସାରିଲାଣି। ଦେଖିଲୁ କେମିତି ଖଣ୍ଡି ହେଇଛି ଏଗୁଡ଼ା ସବୁ।
ପୋଡ଼ିଲାଣି।
ଚିପ୍ସ ଖାଉଛ, ପାଟିକି ଭଲ ଲାଗୁଛି ଟି?
ହୁଁ, ଟିକେ ରାଗ ଲାଗୁଛି, ତଣ୍ଟି ଛିଡ଼ି ଯାଇଛି ବୋଲି।
ମତେ ଗୋଟେ ଦିଅ ଏବେ।
ଆଜି ଟିକେ ଶାନ୍ତିରେ ଶୋଇପାରିବି ରାତିରେ। ମୁଁ ଶୋଇନି, ମାନେ ବସିଲାଙ୍କୁ ଆଖି ବନ୍ଦ ହେଇଯାଉଛି।
କାଲିଠୁ କହିବା କଥା ନା, ଆଉ ଗୋଟେ ଦିଅ।
ବାନ୍ତି ହେଇକି ଏଗୁଡ଼ା ସବୁ ଛିଡ଼ି ଯାଇଛି ସେଗୁଡ଼ା।
ଖାଅ, ଖାଇଦି ପୁରା।
ଫେସ୍ ପୁରା ଡ୍ରାଏ ଲାଗିଲାଣି।
ଲଗେଇ ଦଉନ, ମଇଶ୍ଚରାଇଜର ଲଗେଇ ଦଉନ, ଦେବି।
ପୋଡ଼ିଲାଣି ଏବେ ନୁହଁ, ଆଉ ଟିକେ ଯାଉ।
ଆଉ ଓଏ, ରାବିଡ଼ି ଖାଇବ କିରେ? ହଁ,
ଖାଇନି।
ଆଜି ସକାଳେ ରାବିଡ଼ି ତିଆରି ହେଇଥିଲା, ନିଅ।
ଥଣ୍ଡା।
ହଁ ତ ଅଳ୍ପ ଟିକେ ଥଣ୍ଡା ହେଇଥିବ, ଖାଅ ଟିକେ, ପାଟିକି ଭଲ ଲାଗିବ, ମିଠା ମିଠା।
ଭଲ ଲାଗୁଥିଲା।
ହଁ, ମୋତେ ବଢ଼ିଆ ଲାଗୁଥିଲା, ମୁଁ ସକାଳେ ଖାଇଥିଲି ନା। ଏଇଟା ଆମେ ରିଲ୍ସରେ ପକେଇଛି ଏ ଭିଡ଼ିଓଟାକୁ। ଭଲ ଲାଗୁନି? ସତରେ ଭଲ ଲାଗୁଛି ନା ମୁଁ ଏମିତି କହୁଛ?
ନା, ସତରେ ଭଲ ଲାଗୁଛି।
ଭଲ ଲାଗୁଛି ଟି?
ମୁଁ ବାଲିଯାତ୍ରାରେ ରାବିଡ଼ି ଆଣି ଖାଇନଥିଲି।
ହଁ।
ମତେ ବେବି ଏତେ ବେକାର ଲାଗିଲା, ମାମାକୁ ଧରେଇଦେଲି।
ସେଟା ତ ମାନେ ଅଟା ଗୁଣ୍ଡ, ଅଟା ଗୁଣ୍ଡ ପକେଇଥିବେ।
ପାଣିଚିଆ ପାଣିଚିଆ ଲାଗୁଥିଲା ଗୋଟେ କେମିତି, ହଁ, ମାନେ କେମିତି ଗୋଟେ ଅଲଗା ଟେଷ୍ଟ ଲାଗୁଥିଲା।
ହେ ବହଳିଆ କରିବା ପାଇଁ ପକେଇ ଦିଅନ୍ତି ଅଟା ଗୁଣ୍ଡ, ଚାଉଳ ଗୁଣ୍ଡ, ମଇଦା ଫଇଦା ପକେଇ ଦେଉଥିବେ।
ମଇଦା ଫଇଦା ପକେଇ ଦିଅନ୍ତି।
ଏଇଟା ଆମର କେତେ ବଢ଼ିଆ ଲାଗୁଛି, ପୁରା ପିଓର। ଭିଡ଼ିଓରେ ମୁଁ ପକେଇଛି, ଯେଉଁମାନେ ଦେଖିବେ ଜାଣିପାରିବେ କିଛି ପଡ଼ୁନି। ହାଲକା ଟିକେ କର୍ଣ୍ଣଫ୍ଲାୱାରଟା ଟିକେ ଗାଢ଼ା କରିବା ପାଇଁ ପକେଇଥିଲି, ବାକି ସବୁ ଚିନି ଆଉ କ୍ଷୀର ପିଓର ନା।
ଫୁଲ୍ କ୍ରିମ୍ ବାଲା।
ସବୁ ଖାଇଦେବ ନା କ'ଣ ବେ? ହଁ, ଭଲ ଲାଗୁଛି, ଆଉ ଖାଇଦେବେ।
ହୁଁ।
ଜାଣିଛ ନା ନାଇଁ ଆହୁରି କେତେ ଅଛି? ହଁ, ଦେଖ, ଆହୁରି ପୁଳାଏ ଅଛି।
ହଁ।
ଆଉ କିନ୍ତୁ ତମର ନାହିଁ, ମୁଁ ଏକା ଖାଇବି ଆକୁ।
ଆଉ ହ୍ୟାଲୋ।
କ'ଣ ହ୍ୟାଲୋ?
କୁହନି ଆଉ।
ଯେତିକି ଦିଆ ହେଇଗଲା ସେତିକି ଥାଉ, ଆଉ ଖାଅ ନାହାନ୍ତି।
ଛୁଟି ଆଇଲାନି।
ଫ୍ରୁଟି ତ ନାକୁ ନାକୁ ଦେବି ଆହୁରି ଫ୍ରୁଟି। ଭାବିଥିଲି ଆଣିଥାନ୍ତି, ମନେ ବି ଥିଲା ମୋର, ମୁଁ କିନ୍ତୁ ଜାଣି ଶୁଣିକି ଆଣିଲିନି। ଏବେ ଗଳି ପଇଲା। ଏଇଠି ମୁଁ ମୋର ଭେଜିଟେବୁଲ୍ ସୁପ୍ ବନେଇବା ପାଇଁ ପ୍ରିପାରେସନ୍ ଚଲେଇଛି। ମ୍ୟାଡ଼ାମକୁ ଏବେ କ୍ୟାମେରା ଧରି ଦେଇଛି, ଯେହେତୁ ତାଙ୍କ ଦେହଟା ଟିକେ ଭଲ ଲାଗୁଛି। ମୁଁ କହିଲି ଟିକେ କାମ କର, ସବୁ କାମ ଥୋଡ଼ି ନା ମୁଁ କରିବି। ମୋତେ ଖାଲି କ୍ୱାଣ୍ଟିଟି କହିବ କେତେ ହବ, ହେଲା? ଏଇଟା ସବୁ ସ୍କୋୟାର ସ୍କୋୟାର ହେଇ କଟା ହବ ତ?
ହଁ, ଛୋଟ ଛୋଟ ହେଇକି।
ଆଁ?
ଛୋଟ ଛୋଟ ହେଇକି।
ଏଇଟା ବୋଧେ 5 ଘଣ୍ଟା ଖଣ୍ଡେ ଲାଗିବ ବୋଧେ ମୋତେ ଲାଗୁଛି। ଆଁ?
ଏଇ କଟରେ କାଟିଦେଲ ବେବି।
ହେକ୍, ସେଥିରେ କ'ଣ ମଜା ଆସିବ? ଛୋଟ ଛୋଟ ମାନେ ଏତିକି ଏଇ ପିସ୍ ହେଲେ ଚଳିବନି? ଏଇ ପିସ୍ ହଉ ନ।
ହଁ ହଁ।
ହାଁ। ହଉ, ନହେଲେ ମୁଁ ଆଉ ଟିକେ ପତଳା କରିଦେଉଛି। ଆଉ ଏଇଠି ଆମର ବନ୍ଧାକୋବି ପଡ଼ିବ, ଏଇଠି କ୍ୟାପ୍ସିକମ୍ ଅଛି, ଏଇଠି ବିନ୍ସ ଅଛି, ଏଇଟା ଗାଜର। ତାପରେ ମେନ୍ ତାର ଇନଗ୍ରେଡ଼ିଏଣ୍ଟ ହେଉଛି ଅଣ୍ଡା। ଅଣ୍ଡାଟା ତାପରେ ଗୋଳା ହେଇକି ପଡ଼ିବ। ଆଉ ଏଇଠି ଅଦା ରସୁଣ ଆଉ ଏଇଠି ପିଆଜ ଅଛି। ଏତିକିରେ ହେଇଯିବ ନା?
ହଁ।
ଆର ସର୍ଟସ୍ ଭିଡ଼ିଓ ବି ମୁଁ ଅପଲୋଡ଼ କରିବି, ଜାଣିଛ ନା ନାଇଁ?
ଆଚ୍ଛା।
ହଁ, ଶୀତ ଦିନରେ ସୁପ୍ ପିଇବାର ମଜା କିଛି ଅଲଗା, ହଁ କି ନାହିଁ?
ହଁ।
କୁହ, ଆଗ୍ରି କରୁଛ କି ନାହିଁ?
ସେଇଥିପାଇଁ ତ ମୁଁ କହିଲି ବେବି ସୁପ୍ ବନାଅ।
ଭାରି ଚାଲାକ ନା, କହି କହିକି କ'ଣ କରେଇ ଦଉଛ ସବୁ।
ଥଣ୍ଡାଟା ହେଇଛି ଆଉ।
ଥଣ୍ଡା ହେଇଛି, ସେଇଥିପାଇଁ ମୋତେ କୁହାହଉଥିଲା ଟିକେ ଫ୍ରୁଟି ଆଣୁନୁ ପିଅନ୍ତି।
ଅଣ୍ଡା ହେଇଛି, ଫ୍ରୁଟି ଆଣିବ ଇଏ।
ଖାଇଯାଅ।
ମୋର ଏଇଠି ସବୁ ପରିବା କଟା ସରିଯାଇଛି। କ୍ୟାପ୍ସିକମ୍ କାଟି ଦେଇଛି, ଗାଜର, ବିନ୍ସ, ବନ୍ଧାକୋବି, ପିଆଜ, ଅଦା ରସୁଣ। ଏବେ ଚାଲନ୍ତୁ ମୋ ସାଙ୍ଗରେ, ଆମେ ପ୍ରସ୍ତୁତ କରିବା vegetable egg soup. Let's go. ଚାଲ। ଗ୍ୟାସ୍ ଲାଗିଗଲା, ଏବେ ବସିଯିବ କଡ଼େଇ। କଡ଼େଇ ବି ବସେଇଦେଲି, ଏବେ ପ୍ରୋସେସ୍ ଷ୍ଟାର୍ଟ କରିବା। ଆଉ ଏଇଠି ଅଦା ରସୁଣଟା ଆମର ପଡ଼ିଯାଇଛି, ଏଇଟା ଟିକେ ହାଲକା ଭାଜିବା, ବେଶୀ ଭାଜିଲେ ଭଲ ଲାଗିବନି। ଏବେ ମୁଁ ପିଆଜ ବି ପକେଇ ଦେଇଛି, ପିଆଜ ବି ହାଲକା ଟିକେ ଭାଜିଦେବା। ତାପରେ ବାକି ସବୁ ଏଇଠି ଭେଜିଟେବୁଲ୍ ଗୁଡ଼ା ଅଛି, ସେଗୁଡ଼ା ସବୁ ପଡ଼ିବ। ଆଉ ଏବେ ଏଥିରେ ମୁଁ ସବୁ ଭେଜିଟେବୁଲ୍ସ ଗୁଡ଼ା ଆଡ଼୍ କରିଦେଇଥିଲି। ଏବେ ୟାକୁ ହାଇ ଫ୍ଲେମ୍ରେ ଭାଜିବା। ଏଇଟା ହାଲକା ଇଏ ହେଇସାରିଲା ପରେ ତାପରେ ପାଣି ଦେବା। ଆଉ ଏବେ ମୁଁ ହାଲକା ଆକୁ ଭାଜି ଦେଇଥିଲି, ଗୋଟେ କପ୍ ପାଣି ବି ଅଲରେଡ଼ି ମୁଁ ଦେଇଦେଇଛି। ତ ଯେଉଁ ମାନେ ଭେଜିଟେବୁଲ୍ ଗୁଡ଼ାର ର ସ୍ମେଲ୍ ଯେଉଁଗୁଡ଼ା ସବୁ ଥାଏ, ସେଗୁଡ଼ା ସବୁ ପଳେଇଲା। ଆଉ ଏବେ ଆମେ ଯେତିକି ସବୁ ଭେଜିଟେବୁଲ୍ ନେଇଥିଲେ, ତାର ମାନେ 2 ଗୁଣା ପାଣି ଦେବାକୁ ପଡ଼ିବ, ମାନେ 2 କପ୍ 2.5 କପ୍ ଭଳିଆ ପାଣି ଦେବା। ତ ଏବେ ଗୋଟେ କପ୍ ମୁଁ ଦେଇଦେଇଛି, ଏବେ ଆଉ ଗୋଟେ କପ୍ ପାଣି ଦେଇଦେଉଛି ଏଥିରେ। ଏବେ ପାଣି ମୁଁ ଦେଇଦେଇଛି। ଏବେ ପୁରା ହାଇ ଫ୍ଲେମ୍ରେ ତାକୁ ବଏଲ୍ ଆସିବା ଯାଏ ଆମେ ତାକୁ ପୁରା ଏମିତି ଘୋଡ଼େଇ ଦେବା। ଗ୍ୟାସ୍ ବି ମୁଁ ଏଠି ହାଇ ଫ୍ଲେମ୍ରେ ରଖିଦେଇଛି ପୁରା। ସୁପ୍ଟା ଟିକେ ଟେଷ୍ଟି ଲାଗିବା ପାଇଁ, ଚଟପଟା ଲାଗିବା ପାଇଁ ମୁଁ ଏଥିରେ ନେଇଯାଇଛି ଚିଲି ସସ୍, ସୋୟା ସସ୍ ଆଉ ଟମାଟୋ ସସ୍। ଏଇଟାକୁ ମୁଁ 10 ମିନିଟ୍ ପାଇଁ ଏମିତି ଫୁଟେଇବି, ପରିବାଟା ଭଲସେ ସିଝିଯିବ। ତାପରେ ଏଇଟା ଆଉ ଲୁଣ ଟିକେ ଆଡ଼୍ କରାହେବ। ଆଉ ଭେଜିଟେବୁଲ୍ସଟା ତ ଆମର ଏଠି ଫୁଟୁଛି। ମୁଁ ଏଠି କର୍ଣ୍ଣଫ୍ଲୋର୍ ଆଉ ବ୍ଲାକ୍ ପେପର୍ ପାଉଡ଼ରର ଗୋଟେ ମିକ୍ସଅପ୍ ବନଉଛି, ଯେଉଁଟା ସୁପ୍କୁ ହାଲକା ସା ଗାଢ଼ା କରିବ। ମୁଁ ଏବେ ସସ୍ ଆଉ ଲୁଣ ଏଥିରେ ପକାଇ ଦେଇଛି। ଏବେ ଆମେ ଯେଉଁ କର୍ଣ୍ଣଫ୍ଲୋର୍ ଆଉ ବ୍ଲାକ୍ ପେପର୍ ପାଉଡ଼ରର ଯେଉଁ ଇଏ ବ୍ୟାଟରଟା ବନେଇ ରଖିଥିଲେ, ସେଇଟା ଟିକେ ପକାଇଦେବା। ଏଇଟା ହାଲକା ଟିକେ ଥିକ୍ କରିଦେବ ଆଉ ସୁପ୍ଟାକୁ। ଆଉ ତାପରେ ଆମେ ଅଣ୍ଡା ପକାଇବା ଏଥିରେ। ଏବେ ମୁଁ ସୁପ୍ ପାଇଁ ଗୋଟେ ଅଣ୍ଡା ହିଁ ନେଇଛି। ଏଇଟା ଟିକେ ଭଲସେ ଫେଣ୍ଟି ଦେବା। ଆଉ ସୁପ୍ଟା ଆମର ଏମିତି କିଛି ଦେଖାହେଉଛି ଏବେ। ଏଇଟା ଟିକେ ଭଲସେ ଫେଣ୍ଟିବାକୁ ପଡ଼ିବ ଅଣ୍ଡାଟାକୁ। ତା କେଶର ଫେସର ସବୁ, କେଶର ଆଉ ଏଗ୍ ହ୍ୱାଇଟ୍ଟା ପୁରା ଏମିତି ମିଶିଯିବା ଦରକାର। ଏବେ ମୁଁ ଅଣ୍ଡାଟାକୁ ଏଥିରେ ପକାଇ ଦେଇଛି। ଦେଖନ୍ତୁ କେମିତି ଟେକ୍ସଚର୍ ଆସୁଛି, ୟାର ଲୁକ୍ଟା କେତେ ମସ୍ତ ଲାଗୁଛି ଦେଖନ୍ତୁ। ମୁଁ ଗ୍ୟାସ୍କୁ ଏକଦମ ଲୋ ଫ୍ଲେମ୍ରେ ରଖିଛି ଏବେ। ଏବେ ସୁପ୍ ଆମର ରେଡ଼ି, ଏବେ ସର୍ଭ କରିବା। କାଶ ଜୋରସେ ହେଉଛି ବାସ୍ନାରେ। ସୁପ୍ ଆମର ହେଇଯାଇଛି ରେଡ଼ି। ଏବେ ମୁଁ ତାକୁ ସର୍ଭ କରିବି ଆଉ ବର୍ଷାଙ୍କୁ ଟେଷ୍ଟ କରିବି କ'ଣ କେମିତି ହେଇଛି। ତାଙ୍କ ଥଣ୍ଡା ଏକଦମ ଛାଡ଼ିଯିବ ଏବେ। ଏବେ ଆମେ ସୁପ୍ ସର୍ଭ କରିବା। ଏବେ ଚାଲନ୍ତୁ ବର୍ଷାଙ୍କୁ ଟେଷ୍ଟ କରିବା। ଶୋଇକିରି ଅବସ୍ଥା ଢିଲା। ଏଇ ଟିକେ ଟେଷ୍ଟ କଲ, ଦେଖିବା କ'ଣ କେମିତିଆ ଲାଗୁଛି କହିଲ।
ତମ ପାଇଁ ହେଲାନି।
ତମେ ଆଗେ ପିଅ, କେମିତି କ'ଣ ଲାଗୁଛି ସେଇଟା କୁହ ମୋତେ।
ରାଗ କରିନାହାନ୍ତି?
ରାଗ ତ କିଛି ପକେଇ ନାହିଁ। ପିଇଲ, ଦେଖିବା କେମିତି ଲାଗୁଛି।
ଅଣ୍ଡା ଗୁଡ଼ା ବଢ଼ିଆ ଦେଖାଯାଉଛି।
ଅଣ୍ଡାଟା ତା ଇଏଟା ଏଗ୍ ହ୍ୱାଇଟ୍ ଇଏ ମିଶିକି ସେମିତି ହେଇଛି। ଗରମ ଅଛି, ବାକି ଦେଖିକି ପିଅ।
ପୁରା ଗରମ ଅଛି ନା?
ହଁ, ସାଙ୍ଗେ ସାଙ୍ଗେ ମୁଁ କାଢ଼ିକି ଆଣିଛି। ଆଉ ସୁପ୍ଟା ଗରମ ହିଁ ପିଅନ୍ତି ବେ, ହାଲକା ଟିକେ ଟିକେ ପିଅ। ଆଁ।
ଲାଗୁଛି।
କାଇଁ ମୁହଁର ଏକ୍ସପ୍ରେସନ୍ ତ ସେମିତିଆ ଲାଗିଲାନି। କ'ଣ ପଡ଼ିବ ଆଉ ଲୁଣ ଫୁଣ?
ନାଇଁ, ନା,
ଲେମ୍ବୁ ଟିକେ ଚିପୁଡ଼ିବ, ହାଲକା ଟିକେ ଲେମ୍ବୁ ଚିପୁଡ଼ୁନ, ଭଲ ଲାଗିବ।
ଭଲ ଲାଗୁଛି। ଏମିତିରେ ବି ମୋ ପାଟିକି ଭଲସେ ଟେଷ୍ଟ କିଛି ଜଣା ପଡୁନି।
ଏଇଟା ଜଣା ପଡ଼ୁନି?
ହଁ, ମାନେ ଠିକ୍ ଲାଗୁଛି ମତେ ତ।
ଠିକ୍ ଲାଗୁଛି ଟି? ତମେ ଯେମିତି ବନାଅ ସେମିତି ହେଇଛି?
ହଁ।
ହୁଁ।
ହୁଁ। ଆସ ଖାଇବ ଆସ।
ସୁପ୍ଟାକୁ ଖାଆନ୍ତିନି, ପିଅନ୍ତି।
ହଁ, ସେଇ ପିଇବା ଆସ।
ଚଟପଟା ମାନେ ଟେଷ୍ଟ ଅଛି ନା ନାଇଁ? ଏଁ।
ଶାନ୍ତି ଲାଗୁଛି ତଣ୍ଟି।
ସୋ ମୋ ମେହନତ ମାନେ ଠିକ୍ କାମରେ ଲାଗିଗଲା। ମ୍ୟାଡ଼ାମ୍ ଏବେ ତାଙ୍କର ସୁପ୍ ଏନ୍ଜୟ କରୁଛନ୍ତି। ଆଉ ଆଜିର ବ୍ଲଗ୍ଟା ଏମିତି ହିଁ କିଛି ଥିଲା। ତ ତାଙ୍କର ତ ଦେହ ଖରାପ, ସେ ତ କିଛି କଥା ହିଁ କହିପାରୁନାହାନ୍ତି, ମୁଁ କଥା ହିଁ କହିପାରୁନାହାନ୍ତି। ତ ଏବେ ସବୁ କାମ ଗୁଡ଼ା ମୋତେ କରିବା ପାଇଁ ପଡ଼ୁଛି। ଆଉ I Hope ତାଙ୍କ ମାନେ ଦେହଟା ଜଲ୍ଦି ଭଲ ହେଇଯାଉ, ତାପରେ ଆମେ ବୁଲିବାକୁ ଯିବା ନ। ତ ବ୍ଲଗ୍ଟା ଯଦି ଭଲ ଲାଗିଥିବ ତାହେଲେ ବ୍ଲଗ୍ଟାକୁ ଲାଇକ୍ କରିଦେବେ ଆଉ ସେୟାର କରିଦେବେ, ଆଉ ଟିକେ ୱିଶ୍ କରନ୍ତୁ ତାଙ୍କ ଦେହଟା ଟିକେ ଯେମିତି ଜଲ୍ଦି ଭଲ ହେଇଯାଉ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଭିଡ଼ିଓ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ଟାଟା, ବାଏ।